ହ୍ୟାଲୋ ପିଲାମାନେ, ଆଜି ସପ୍ତମ ଶ୍ରେଣୀର ଅଙ୍କନ ଯେଉଁଟା ଅଛି, ଅଭ୍ୟାସ କାର୍ଯ୍ୟ 12.4 ଆଜି ଆରମ୍ଭ କରିବା। 12.4 ଏବଂ 12.5 ସାରିବା। ଲକ୍ଷ୍ୟ କର, 1 ନମ୍ବରର ଅଙ୍କନ କରିବା ପାଇଁ କେଉଁ ପ୍ରଶ୍ନଟି ଅଛି? ତ୍ରିଭୁଜ XYZ ଅଙ୍କନ କର, ଯାହାର XY is equal to 4.8 semi, YZ is equal to 5.3 semi, ZX is equal to 5.6 semi। ଏହାର ଶୀର୍ଷବିନ୍ଦୁ ଏକ୍ସ ରୁ YZ ପ୍ରତି ଲମ୍ବ ଅଙ୍କନ କରି ତାର ଦୈର୍ଘ୍ୟ ନିର୍ଣ୍ଣୟ କର। ପ୍ରଶ୍ନ ଦିଆହେଇଛି, YZ, X ଶୀର୍ଷବିନ୍ଦୁରୁ ଲମ୍ବ ଅଙ୍କନ କର ଏବଂ ତାର ଦୈର୍ଘ୍ୟ ମାପ। ତାହେଲେ ଏଠାରେ ମାପ ଗୁଡ଼ିକ ଦେଇଛି, XY 4.8 semi, YZ 5.3 semi ଏବଂ ZX 5.6 semi। ଦେଖ କିପରି ଅଙ୍କନ କରିବା। ପ୍ରଥମେ 5.3 ସେମିର ଗୋଟିଏ ରେଖା କାଟିବ। କାଟିଲା ପରେ ପ୍ରଶ୍ନ ଦିଆଯାଇଛି, ତାର ନାଁ ଦେଇଦେବ YZ। YZ ହେଲା 5.3 ସେମି। ତାପରେ YX, YX 4.8। ତୁମ ସ୍କେଲରେ ଚାପ ନେବ 4.8, ଠିକ ଭାବରେ ଚାପଟି ନେବ। ନେଲା ପରେ ୱାଇ ବିନ୍ଦୁରେ ରଖି ଗୋଟିଏ ଚାପ ଅଙ୍କନ କରିବ। ଏବଂ ଆଉ ଦିଆହେଇଛି କ'ଣ? XZ ବା ZX ଦିଆହେଇଛି 5.6 ସେମି। ସେହିପରି ସ୍କେଲରେ ଚାପଟେ ନେବ 5.6 ସେମିର, 5.6 ସେମି ଠିକ ଚାପ ନେବ। ନେଲା ପରେ ଜେଡ୍ ବିନ୍ଦୁରେ ରଖି କମ୍ପାସ ମୁନକୁ ଚାପଟିକୁ ପୂର୍ବ ଚାପ ସହିତ ଛେଦ କରିବ। ଯେଉଁଠି ଛେଦ ହେଲା, ସେଠାରେ XZ, ତା ନାଁ ଦେଇଦେବ ଏକ୍ସ। XZ କୁ ଠିକ ଭାବରେ ସ୍କେଲକୁ ରଖି ଗାର ଟାଣିଦେବ ଏବଂ YX ଯୋଉ ଛେଦ ବିନ୍ଦୁରୁ YX କୁ ଠିକ ଭାବରେ ସ୍କେଲକୁ ରଖି ଗାରଟି ଟାଣିଦେବ। ଟାଣିଦେଲା ପରେ ପ୍ରଶ୍ନ ଦିଆହେଇଛି, ଏକ୍ସ ଶୀର୍ଷ ବିନ୍ଦୁ ହେଲା ତୁମର ଏକ୍ସ, ଏକ୍ସ ବିନ୍ଦୁରୁ YZ ପ୍ରତି ଲମ୍ବ ଅଙ୍କନ କର। ତାହେଲେ କିପରି ଲମ୍ବ ଅଙ୍କନ କରିବ? ଲକ୍ଷ୍ୟ କର, ଏକ୍ସ ପାଖରେ କମ୍ପାସ ମୁନକୁ ରଖିବ ଏବଂ YZ କୁ ଯେପରି ଛେଦ କରିବ, ଗୋଟିଏ ଚାପ ନେବ, ଯେପରି ଉଭୟ ପାର୍ଶ୍ୱକୁ ଛେଦ କରିପାରୁଥିବ। ଚାପଟି ନେଲା ପରେ ଯେଉଁଠି ଛେଦ କଲା, YZ କୁ ଯେଉଁ ଦୁଇଟି ବିନ୍ଦୁରେ ଛେଦ କଲା, ସେଇ ବିନ୍ଦୁରେ କମ୍ପାସ ମୁନ ରଖିବ। କମ୍ପାସ ମୁନ ରଖିଲା ପରେ ଅଧାରୁ ଅଧିକ ଚାପ ନେଇ ତାକୁ ଛେଦ କରିବ। କମ୍ପାସ ମୁନରେ ଯେଉଁଠି ଛେଦ ବିନ୍ଦୁ ହେଇଥିଲା, ଯୋଉ ଦୁଇଟି YZ କୁ ଗୋଟିଏ ବିନ୍ଦୁରେ ରଖି ତାକୁ ଗୋଟିଏ ଚାପ ଟାଣିବ। ସେଇ ଚାପକୁ ପରିବର୍ତ୍ତନ କରିବ ନାହିଁ। ଆଉ ଯେଉଁ ବିନ୍ଦୁରେ ଛେଦ କରିଥିଲା, ତାକୁ ଛେଦ କରିବ। କଲା ପରେ ବର୍ତ୍ତମାନ ଏକ୍ସ ପାଖରୁ ଗାର ଟାଣିବ। ଠିକ ଭାବରେ ରଖି ଗାରଟି ଟାଣିଦେଲା ପରେ ପ୍ରଶ୍ନ କୁହାଯାଇଛି, ଏକ୍ସ ରୁ YZ ପ୍ରତି ଲମ୍ବ ଅଙ୍କନ କରି ତାର ଦୈର୍ଘ୍ୟ ନିର୍ଣ୍ଣୟ କର। ତାହେଲେ ଦୈର୍ଘ୍ୟ ବର୍ତ୍ତମାନ ସ୍କେଲରେ ମାପିପାର, ନଚେତ କମ୍ପାସରେ ତାକୁ ମାପି ସ୍କେଲରେ ମାପି ଲେଖିପାର। ଲକ୍ଷ୍ୟ କର, ଯେତିକି ହେଲା ଏଠାରେ ତାକୁ ସ୍କେଲରେ ମାପିଦବ, ହବ ତୁମର 4.5, ସରି, 4.4 ହେବ। ଏକ୍ସ ତା ନାଁ ଦେବ, ଯେଉଁଠି ଯୋଉ ଗାରଟି ଛେଦ କଲା YZ କୁ, ତା ନାଁ ଦେଇଦେବ ପି। ତାହେଲେ XP ହେଇଯିବ ତୁମର। YZ କେତେ, XZ କେତେ ହେଲା, YX କେତେ ହେଲା, ବହିରେ ଯାହା ଦେଇଛି ତାକୁ ଠିକ ଭାବରେ ଲେଖିବ। ଏବଂ ଏଇ ମାପଟି ପଚାରିଛି XP, XP ର ଦୈର୍ଘ୍ୟ 4.4 ସେମି। ମନେ ରହିଲା ପିଲାମାନେ? 2 ନମ୍ବରରେ ଲକ୍ଷ୍ୟ କର, 2 ନମ୍ବର କଣ ଅଛି? ଗୋଟିଏ ସମବାହୁ ତ୍ରିଭୁଜ ଅଙ୍କନ କର, ଯାହାର ପ୍ରତ୍ୟେକ ବାହୁ 5.5 ସେମି। ଏହାର ପ୍ରତ୍ୟେକ କୋଣର ପରିମାଣ ନିର୍ଣ୍ଣୟ କର। ଖର ଦିଆଯାଇଛି, 6 ସେମି ବାହୁ ବିଶିଷ୍ଟ ସମବାହୁ ତ୍ରିଭୁଜ ଅଙ୍କନ କରି ଏହାର ପ୍ରତ୍ୟେକ କୋଣର ପରିମାଣ ମାପି ନିର୍ଣ୍ଣୟ କର। ତାହେଲେ କର ଦିଆଯାଇଛି 5.5 ସେମି।
ଗୋଟିଏ ବାହୁ ନେବା, ଯାହାକି ସମବାହୁ, ତ୍ରିଭୁଜଟି ସମବାହୁ ବା ପ୍ରତ୍ୟେକ ବାହୁ 5.5 ସେମି ନେବ। ଆଉ ଖରେ ଦିଆହେଇଛି 6 ସେମି ନେବ, ପ୍ରତ୍ୟେକ ବାହୁ 6 ସେମି ନେବ, କାରଣ ସମବାହୁ ଦିଆହେଇଛି ମାନେ ପ୍ରତ୍ୟେକ ବାହୁ ସମାନ। ପ୍ରଥମ ଚିତ୍ରଟିରେ କଣ କରିବା ପାଇଁ କୁହାହେଇଛି? ପ୍ରଥମ ଚିତ୍ରଟି ଅଙ୍କନଟି 5.5 ଠିକ ନେଇକି ତା ଗାର ଟିକେ ଟାଣିବ। ଟାଣିଲା ପରେ 5.5 ସେମି ପ୍ରତ୍ୟେକ ବାହୁ ଦେଇଛି ମାନେ ତା ନାଁ ଦେଇଦେବ BC। 5.5 ସେମି ସ୍କେଲ ନେବ, ଚାପଟିକୁ 5.5 ନେଲା ପରେ ବି ବିନ୍ଦୁରେ ରଖି କମ୍ପାସ ମୁନକୁ ଗୋଟିଏ ଚାପ ଅଙ୍କନ କରିବ ଏବଂ ସି ବିନ୍ଦୁରେ ସେଇ ମାପକୁ ଚେଞ୍ଜ କରିବ ନାହିଁ, କାରଣ 5.5 ଛେଦ କଲା ପରେ ଯେଉଁଠି ଛେଦ ହେଲା ସେଠାରୁ ତା ନାଁ ଦେଇଦେବ ଏ। ଏ ପାଖରୁ ସି ପ୍ରତି, ଏ ବିନ୍ଦୁରୁ ସି ବିନ୍ଦୁକୁ ଲକ୍ଷ୍ୟ କରି ସ୍କେଲ ପକାଇ ଠିକ ଭାବରେ ଗାର ଟାଣିବ। ଏ ବିନ୍ଦୁରୁ ବି ପ୍ରତି, ଏ ବିନ୍ଦୁରୁ ବି କୁ ସଂଯୋଗ କରିଦେବ। ମନେ ହେଲା କି? ସଂଯୋଗ କଲା ପରେ ତୁମର ଦେଖ ସମବାହୁ ତ୍ରିଭୁଜ ହୋଇଗଲା। ସମବାହୁ ତ୍ରିଭୁଜ ହେଲା ପରେ ପ୍ରଶ୍ନ ଦେଇଛି, ଏହାର ପ୍ରତ୍ୟେକ କୋଣର ପରିମାଣ ନିର୍ଣ୍ଣୟ କର। ତାହେଲେ ଯଦି ସମବାହୁ ତ୍ରିଭୁଜର ଯଦି ବାହୁ ସବୁ ସମାନ ହେଲା, ତାହେଲେ କୋଣ ବି ସମାନ ହେବ। କୋଣ କେତେ ହେବ ସମାନ ହେଲେ? ତ୍ରିଭୁଜର ତିନି କୋଣର ପରିମାଣ କେତେ କି? 180 ଡିଗ୍ରୀ। ତେଣୁକରି ଏଠାରେ ପ୍ରତ୍ୟେକ କୋଣ 60 ଡିଗ୍ରୀ ହବ। ମନେ ହେଲା? ତାହେଲେ ABC କୋଣ 60 ଡିଗ୍ରୀ ହବ, BAC କୋଣ 60 ଡିଗ୍ରୀ ହବ ଓ BCA କୋଣ 60 ଡିଗ୍ରୀ ହବ। ମନେ ହେଲା? ତାପରେ ଖ ନମ୍ବରଟି ଦେଖିବା। ଏଠାରେ 5.5 ସେମି ଦେଇଥିଲା ସମବାହୁ ତ୍ରିଭୁଜ ଅଙ୍କନ କରିବା ପାଇଁ। ତାପରେ ଖ ନମ୍ବରଟି ଲକ୍ଷ୍ୟ କର। ଖ ନମ୍ବର ଦିଆହେଇଥିଲା 6 ପଏଣ୍ଟ ନେବା ପାଇଁ ପ୍ରତ୍ୟେକ ବାହୁ, ତେଣୁକରି 6 ପଏଣ୍ଟକୁ ନେଇଯିବ। ନେଲା ପରେ ଠିକ ସେହିପରି କମ୍ପାସରେ 6 ସେମି ମାପର ଗୋଟିଏ ଚାପ ନେବ। 6 ସେମି ମାପ ଠିକ କରି ନେବ। ନେଲା ପରେ ବର୍ତ୍ତମାନ ଯୋଉ 6 ସେମି ନେଇଥିଲ, ତାକୁ QR ନାଁ ଦେଇଦିବ। କ୍ୟୁ ବିନ୍ଦୁରୁ ଉପରକୁ ଗୋଟିଏ ଚାପ ନେବ। ଠିକ ସେଇ 6 ସେମିର ଆର୍ ବିନ୍ଦୁରୁ, QR ନେଲା ପରେ ଆର୍ ବିନ୍ଦୁରୁ, କ୍ୟୁ ବିନ୍ଦୁରୁ କାଟିଲେ, ତାପରେ QR ବିନ୍ଦୁରୁ ସେଇ ଚାପଟିକୁ ନେଇକି ଛେଦ କରିବା। ପରସ୍ପର ଛେଦ ହେଲା ପରେ ତା ନାଁ ଦେଇଦେବ ପି। ଦେଲା ପରେ ତା 6 ସେମି ହେଲା। ତାହେଲେ ଉଭୟ PR କୁ ସଂଯୋଗ କରିଦବ। PR କୁ ସଂଯୋଗ କରିଦେଲ, PQ କୁ ସଂଯୋଗ କରିଦବ। ସେ ବିନ୍ଦୁରୁ ଠିକ ଭାବରେ ରଖି PQ କୁ ସଂଯୋଗ କରିଦବ। କଲା ପରେ ପ୍ରଶ୍ନରେ କଣ ଦିଆହେଇଛି? ପ୍ରତ୍ୟେକ କୋଣର ପରିମାଣ। ତାହେଲେ ଏଠାରେ ସମବାହୁ ତ୍ରିଭୁଜ ହୋଇଥିବାରୁ ପ୍ରତ୍ୟେକ କୋଣ ସମାନ ହେବ ବା 60 ଡିଗ୍ରୀ ହେବ। ତାହେଲେ PQR is equal to 60 degree ବା 60 degree, QPR is equal to 60 degree O PRQ is equal to 60 degree ବା 60 ଡିଗ୍ରୀ। 3 ନମ୍ବର ପ୍ରଶ୍ନ ଅଛି, ତ୍ରିଭୁଜ PQR ର PQ is equal to 5 semi, QR is equal to 5.5 semi, RP is equal to 6 semi। ତାହେଲେ କ ଚିତ୍ର କ ନକ୍ସାକୁ ବ୍ୟବହାର କରି PQR ତ୍ରିଭୁଜ ଅଙ୍କନ କର। ଖ ଚିତ୍ର ନକ୍ସା ଅନୁଯାୟୀ ତ୍ରିଭୁଜ PQR ଅଙ୍କନ କର। ତାହେଲେ ଉଭୟ ଅଙ୍କନରେ ସମାନ ଆକାରର ତ୍ରିଭୁଜ ମିଳିଲା କି? କାରଣ କଣ ଲେଖ। ତାହେଲେ ଏପରି ଆମେ ଦୁଇଟି ଚିତ୍ର ଅଙ୍କନ କରିବା। ତାହେଲେ QR ଦିଆହେଇଛି 5.5 ସେମି, ନେଇଯିବ QR 5.5। ଠିକ ଭାବରେ ନେଲା ପରେ ତାର 5 ସେମି ନବ, QP କୁ 5 ସେମି ନବ। ଠିକ ଭାବରେ 5 ସେମି ନେଲା ପରେ ତାକୁ କ୍ୟୁ ବିନ୍ଦୁରୁ କମ୍ପାସ ମୁନ ରଖି ଗୋଟିଏ ଚାପ ଟାଣିବ ଏବଂ RP ବା RP ଦେଇଛି କେତେ? 6 ସେମି। ତାହେଲେ RP କୁ 6 ସେମି ସେମିତି ସ୍କେଲରେ ମାପ ନେଇ କମ୍ପାସ ମୁନ ଆର୍ ପାଖରେ ରଖି ଚାପଟିକୁ ଛେଦ କରିବ। ଯେଉଁଠି ଛେଦ ହେଲା, ତା ନାଁ ଦେଇଦେବ ପି। ତାହେଲେ PR କୁ ସଂଯୋଗ କରିଦେବ। ଯେଉଁ ଛେଦ ହେଇଥିଲା, ଛେଦ ବିନ୍ଦୁ ପାଖରୁ PR କୁ ସଂଯୋଗ କରିଦେବ ଏବଂ PQ କୁ ସଂଯୋଗ କରିଦେବ। ମନେ ହେଲା? ଠିକ ଭାବରେ ପିଲାମାନେ ମନ ଦେଇ ଅଙ୍କନଟି କରିବ, ମାପ ଗୁଡ଼ିକ ଠିକ ଆଣିବ। ଆଣିଲା ପରେ ଛେଦ କଲା ପରେ ତାକୁ ଛେଦ ବିନ୍ଦୁକୁ ସଂଯୋଗ କରିଦେବ, ତ୍ରିଭୁଜଟି ଠିକ ଭାବରେ ହେଇପାରିବ। ଏଠାରେ ଗୋଟିଏ ଭାଗ ଆମେ 6 ସେମି ନେଇଥିଲେ, ଭୂମି ଜାଣି ନେଇଥିଲେ କେତେ? 5.5 ସେମି। ତାହେଲେ ଏଠାରେ ଠିକ ସେଇ ଟାଇପର ଚିତ୍ର କରିବା। ଆମେ RP କୁ ନେଇଯିବା 6.6 ସେମି, ମନେ ଲାଗି। ତାପରେ 5.5 ସେମି ନେବା ସ୍କେଲରୁ। ନେଲା ପରେ 5.5 ନେଲା ପରେ ଆର୍ ବିନ୍ଦୁରେ ରଖି କମ୍ପାସ ମୁନକୁ ଗୋଟିଏ ଚାପ ଟାଣିବ। ଆଉ 5 ସେମି PQ ଅଛି, 5 ସେମି, ତେଣୁକରି PQ 5 ସେମି ଗୋଟିଏ ସେଇ ସ୍କେଲରୁ ମାପ ଆଣିବ। ମାପ ଆଣିଲା ପରେ ପି ବିନ୍ଦୁରେ କମ୍ପାସ ମୁନ ରଖି ପୂର୍ବ ଚାପକୁ ଛେଦ କରିବ। ଯେଉଁଠି ଛେଦ ହେଲା ତାକୁ କ୍ୟୁ ନାଁ ଦେଇଦେବ, QP ସଂଯୋଗ କରିଦେବ। QP ଏବଂ QR ତାକୁ ସଂଯୋଗ କରିଦେବ। ଠିକ ଭାବରେ ସ୍କେଲକୁ ରଖି ସଂଯୋଗ କରିଦେବ, ତୁମ ତ୍ରିଭୁଜ ହେଇଗଲା। ତାହେଲେ ଉଭୟ ସମାନ ଆକାରର ତ୍ରିଭୁଜ ମିଳିଲା କି ପ୍ରଶ୍ନ ଥିଲା, ମିଳିଲା ନା ନାହିଁ? ଉଭୟ ସମାନ ଆକାରର ତ୍ରିଭୁଜ ମିଳିଲା, କାରଣ ତ୍ରିଭୁଜ ଦ୍ୱୟ ବା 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 ସର୍ବସମତା ଯୋଗୁଁ ସର୍ବସମ ଅଟେ। ବା ବା ମାନେ ବାହୁ ବାହୁ ବାହୁ। ବା ମାନେ ଏଠି 5.5 ସେମି ଅଛି, ଏଠି 5.5 ସେମି ଅଛି। QR, ଏଠି QR, ଏଠାରେ QP ବା PQ 5 ସେମି, ଏଠାରେ PQ 5 ସେମି। PR ଅଛି କେତେ? 6 ସେମି, PR 6 ସେମି। ତାହେଲେ ବା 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 ମାନେ ବାହୁ ବାହୁ ବାହୁ। ପ୍ରତ୍ୟେକ ବାହୁ ଏ ତ୍ରିଭୁଜ ଯାହା ଅଛି, ଏ ତ୍ରିଭୁଜ ବି ଠିକ ସେଇଆ ଅଛି ମାପ ଗୁଡ଼ିକ। ତେଣୁକରି ଏ ସର୍ବସମତା ଯୋଗୁଁ ସର୍ବସମ ଅଟେ। ତାପରେ 4 ନମ୍ବର ପ୍ରଶ୍ନ ଦେଖ କଣ ଅଛି। ଉମେଶ BC is equal to 5 semi, CA is equal to 3 semi O AB is equal to 8.5 semi ନେଇ ତ୍ରିଭୁଜ ABC ଅଙ୍କନ କରିବାକୁ ଚେଷ୍ଟା କଲା। ତାହେଲେ ତୁମେ ଏହି ମାପକୁ ନେଇ ତ୍ରିଭୁଜ ABC ଅଙ୍କନ କରିବାକୁ ଚେଷ୍ଟା କର। ତ୍ରିଭୁଜ ଅଙ୍କନ କରିବା ସମ୍ଭବ ହେଲା କି? ତୁମ ଉତ୍ତର ସପକ୍ଷରେ କାରଣ ବୁଝାଇ ଲେଖ। ତାହେଲେ BC is equal to 5 semi, CA is equal to 3 semi O AB is equal to 8.5 semi। ତାହେଲେ ତ୍ରିଭୁଜଟି ଅଙ୍କନ କରିବା ସମ୍ଭବ ହେବ କି ନା ନାହିଁ? ହେବ ନାହିଁ, କାରଣ BC plus CA 5 semi plus 3 semi is equal to 8 semi। କାହିଁକି ହେବ ନାହିଁ? ଯଦି ତୃତୀୟ ବାହୁ ବା ବୃହତ ବାହୁ ଠାରୁ ଏ ଦୁଇଟି ବାହୁ ଅଧିକ ହେଇଥାନ୍ତା, ତାହେଲେ ସମ୍ଭବ ହେଇଥାନ୍ତା ତ୍ରିଭୁଜଟି ଅଙ୍କନ କରିବା। ଏଠାରେ କମ ହୋଇଥିବାରୁ ତ୍ରିଭୁଜଟି ସମ୍ଭବ ହେବ ନାହିଁ। ତାହେଲେ BC plus CA equal 5 semi plus 3 semi equal to 8 semi ହେଇଥିବାରୁ ଏଟା ଅଛି, AB ଅଛି କେତେ? 8.5 ସେମି ଅଛି, ତାଠୁ କମ ଅଛି ମାନେ ତ୍ରିଭୁଜ କେବେ ହେଇପାରିବ ନାହିଁ। ତାହେଲେ ତ୍ରିଭୁଜ କରିବା ସମ୍ଭବ ହେବ ନାହିଁ, କାରଣ BC plus CA less than AB। ମନେ ଲାଗି ଯଦି ଗ୍ରେଟର ଦ୍ୟାନ୍ ହେଇଥାନ୍ତା, ତାହେଲେ ତ୍ରିଭୁଜଟି ସମ୍ଭବ ହେଇପାରିଥାନ୍ତା। ତେଣୁ ଲେସ୍ ଦ୍ୟାନ୍ ହେତୁ ସମ୍ଭବ ହେଇପାରିବ ନାହିଁ, ତ୍ରିଭୁଜ ଅଙ୍କନ କରିବା ସମ୍ଭବ ଏଠାରେ ହେଇପାରିବ ନାହିଁ। ତାପରେ ଦେଖିବା ଅଭ୍ୟାସ କାର୍ଯ୍ୟ 12.5ଟି। 1 ନମ୍ବର, ତ୍ରିଭୁଜ DEF ଅଙ୍କନ କର, ଯାହାର DE is equal to 5 semi, DF is equal to 3 semi ଏବଂ measurement of EDF is equal to 90 degree। ତାହେଲେ ଏହି ତ୍ରିଭୁଜର ଅନ୍ୟ ବାହୁ ଓ କୋଣ ଗୁଡ଼ିକର ପରିମାଣ ନିର୍ଣ୍ଣୟ କର। ସେହିପରି ଗୋଟିଏ ଟ୍ରେସିଂ କାଗଜରେ ତ୍ରିଭୁଜ XYZ ଅଙ୍କନ କର, ଯାହାର XY is equal to 5 semi, XZ is equal to 3 semi O measurement of YXZ is equal to 90 degree। ତାହେଲେ ତ୍ରିଭୁଜ XYZ କୁ ତ୍ରିଭୁଜ DEF ଉପରେ ଏପରି ଭାବରେ ରଖ, ଯେପରି ତ୍ରିଭୁଜ DEF ର D ଓ E ବିନ୍ଦୁ ଯଥାକ୍ରମେ ତ୍ରିଭୁଜ XYZ ଓ Y ସରି ର X ଓ Y ବିନ୍ଦୁ ଉପରେ ରହିବ। କଣ ଲକ୍ଷ୍ୟ କରୁଛ? ତ୍ରିଭୁଜ DEF ଓ ତ୍ରିଭୁଜ XYZ ମଧ୍ୟରେ କଣ ସମ୍ପର୍କ ଅଛି? କାରଣ କଣ? ତାହେଲେ ଡି ଦିଆହେଇଛି ଆମକୁ କେତେ? 5 ସେମି ଦିଆହେଇଛି ପ୍ରଶ୍ନରେ। DE is equal to 5 semi, 5 semi ନେଇଗଲ ଗୋଟିଏ। ତାପରେ ଡି କୋଣ EDF କୋଣ ଦିଆହେଇଛି କେତେ? 90 ଡିଗ୍ରୀ। 90 ଡିଗ୍ରୀ କିପରି କାଟିବ? ପୂର୍ବ ଭିଡ଼ିଓରେ ଆଲୋଚନା କରିଥିଲେ। ଡି କୋଣରେ କମ୍ପାସ ମୁନ ରଖି ଯେକୌଣସି ଗୋଟିଏ ଚାପ ନେବ। ଚାପ ନେଲା ପରେ ତାକୁ ବୁଲେଇଦେଲ। ବୁଲେଇ ଦେଲା ପରେ ଚାପଟିକୁ ପରିବର୍ତ୍ତନ କରିବ ନାହିଁ। ଡି ପାଖରେ ଯେଉଁ ଚାପଟି ଯେଉଁଠି ଛେଦ କରୁଥିଲା ସେଇଠାରେ ରଖିବ ଏବଂ ସେ ମାପ ଅନୁସାରେ ଉପରେ ଗୋଟିଏ ଚାପ ନେବ, ସେଇ ଚାପ ପାଖରୁ ଆଉ ଗୋଟିଏ ଚାପ ନେବ। ଇଏ ହେଲା 60, ଇଏ ହେଲା 60। 60କୁ ଅଧା କଲେ 30, 30 ପାଇଲ। ଇଏ ହେଲା 60, 30, 90। ବର୍ତ୍ତମାନ ଏ ଯୋଉ 60ଟିକୁ ଆମେ ସମଦ୍ୱିଖଣ୍ଡ କରିବା, ତାପରେ ପାଇବା ଆମେ 90। ତେଣୁ 60ଟାକୁ ଆମେ କିପରି ଦେଖ, ଅଧାରୁ ଅଧିକ ନବ ଚାପଟିକୁ ନେଲା ପରେ ତା ଉପରେ ଛେଦ କରିବ। ପୂର୍ବ ଚାପରେ ଠିକ ଭାବରେ ମୁନ ଟିକେ ରଖି ତାକୁ ଛେଦ କଲ। ଯେଉଁଠି ଛେଦ ହେଲା ସେଠାରୁ ସିଧା ଡି ପ୍ରତି ଟାଣିଦବ ଗାରଟି, ତୁମର ହେଇଯିବ 90 ଡିଗ୍ରୀ। 90 ଡିଗ୍ରୀ ହେବ। 90 ଡିଗ୍ରୀ ହେଲା ପରେ ତାପରେ ଦିଆଯାଇଛି କ'ଣ? DF ଦିଆଯାଇଛି 3 ସେମି। ତାହେଲେ DF scale ମାପ ନେଇ ଆସିବ। DF 3 ସେମି ନେଇ ଆସିବ ମାପ। 3 ସେମି ଆଣିଲା ପରେ ଡି ବିନ୍ଦୁରେ ରଖି ତାକୁ ଛେଦ କରିଦେଲ। 90 ଡିଗ୍ରୀ ଯୋଉ ଗାରଟି ହେଇଥିବ ତାକୁ ଛେଦ କଲା ପରେ ଯେଉଁଠି ଛେଦ ହେଲା ତା ନାଁ ଦେଇଦେବ ଏଫ। ବର୍ତ୍ତମାନ ଛେଦ ବିନ୍ଦୁରୁ ଏଫ ପାଖରୁ ଇ କି ସଂଯୋଗ କରିଦେବ। ତୁମ ତ୍ରିଭୁଜ ହେଇଗଲା ନା ନାହିଁ? ଏଫ ପାଖରୁ ଇ କି ସଂଯୋଗ କରିଦେବ। ତାହେଲେ DEF ହେଲା ତୁମର ତ୍ରିଭୁଜ। ତାହେଲେ ଏଇ ତ୍ରିଭୁଜର ଅଙ୍କନ, ଏଇ ତ୍ରିଭୁଜର ଅନ୍ୟ ବାହୁ ଓ କୋଣ ଗୁଡ଼ିକର ପରିମାଣ ନିର୍ଣ୍ଣୟ କର। ତାହେଲେ ଆମେ ଗୋଟିଏ ଦୁଇଟି ବାହୁର ପରିମାଣ ଦେଇଥିଲା 5 ସେମି ଆଉ 3 ସେମି। ଆଉ FE ବାହୁର ଦୈର୍ଘ୍ୟ କିପରି ମାପିବା ତାକୁ ଲକ୍ଷ୍ୟ କର। 5.9 ହେଉଛି, ନିଜେ ତାକୁ ଦେଖିବ। 5.9 ସେମି ମନେ ରହିଲା, 5.9 ସେମି ହେଇଗଲା। କୋଣ ଗୁଡ଼ିକର ପରିମାଣ ଦିଆହେଇଛି। ତାହେଲେ ପ୍ରୋଟ୍ରାକ୍ଟର ନେଇ ଆସିବ, କୋଣ ଗୁଡ଼ିକର ପରିମାଣ ତାକୁ ଠିକ ଭାବରେ ପକେଇବ, ସମାନ୍ତରାଳ ଭାବରେ ପକେଇ ତାକୁ ଦେଖିବ କେତେ ହେଉଛି। 30 ଡିଗ୍ରୀ ହେଉଛି। ତାହେଲେ ଇ କୋଣଟି ହେଲା 30 ଡିଗ୍ରୀ। ତାହେଲେ ଇ କୋଣ ଯଦି 30 ଡିଗ୍ରୀ ହେଇଗଲା, ତାହେଲେ 90 30 କେତେ? 120। 120 ହେଲେ 180ରୁ 120 ଫେଡ଼ିଦେଲେ କେତେ ହବ? 120ରୁ 180ରୁ 120 ଫେଡ଼ିଦେଲେ କେତେ ହବ? 60 ଡିଗ୍ରୀ। ଲକ୍ଷ୍ୟ କର 60 ଡିଗ୍ରୀ ହେଉଛି କି ନାହିଁ। ଏହିପରି ଭାବରେ ଠିକ ଭାବରେ ତାର ଲକ୍ଷ୍ୟ କର, ପରଫେକ୍ଟ 60 ଡିଗ୍ରୀ ହେଉଛି। ତାହେଲେ ଏଫ୍ କୋଣଟି ହେଲା ତୁମର କେତେ? 60 ଡିଗ୍ରୀ। ଇ କୋଣ ହେଲା 30 ଡିଗ୍ରୀ, ଏଫ୍ କୋଣ ହେଲା 60 ଡିଗ୍ରୀ। ଠିକ ସେହିପରି ବର୍ତ୍ତମାନ XYZ ତ୍ରିଭୁଜ 5 ସେମି ନେବ। ଠିକ ଭାବରେ 5 ସେମି ନେଲା ପରେ ଗାରଟେ ଟାଣିବ। ତାପରେ ଏକ୍ସ ବିନ୍ଦୁରେ 90 ଡିଗ୍ରୀ କାଟିବ। ଟ୍ରେସ୍ ପେପର କୁହାହେଇଛି। କାଟିଲା ପରେ ଯେଉଁ ଚାପଟିକୁ ପରିବର୍ତ୍ତନ କରିବ ନାହିଁ, ଚାପଟି କାଟିବ। ତାପରେ ସେଇ ଚାପକୁ ଆଗକୁ ବଢ଼େଇ ଆଉ ଗୋଟିଏ ଚାପ କାଟିବ, ତା ଦ୍ୱାରା 60, ଇଏ ହେଲା 60। ବର୍ତ୍ତମାନ ଏଇ 60କୁ ଅଧା କରିବା, ଯୋଉଟାକି 90 ଡିଗ୍ରୀ ପାଇବା। 60 ଡିଗ୍ରୀ ଅଧାରୁ ଅଧିକ ଚାପ ନେବ। ଚାପ ନେଲା ପରେ ତାକୁ ଛେଦ କରିବ। ଏପଟେ ଯୋଉ ଚାପ ଥିବ ସେ ଚାପରୁ ଠିକ ଭାବରେ ମନେ ରଖି ତାକୁ ଛେଦ କରିବ। ଛେଦ କଲା ପରେ ଯୋଉ ଗାର ଟାଣିଦେଲେ ସିଏ ହେଇଯିବ 90 ଡିଗ୍ରୀ। ତାହେଲେ ବର୍ତ୍ତମାନ ଠିକ ସମାନ ଭାବରେ ତାକୁ ରଖି ଗାର ଟାଣିଦେବ। ଗାର ଟାଣିଦେଲା ପରେ ତାପରେ ପ୍ରଶ୍ନ ଦିଆଯାଇଛି କ'ଣ? 3 ସେମି। 3 ସେମି ନେଇଯିବ। 3 ସେମି କମ୍ପାସରେ ସ୍କେଲରୁ ନେଇ ଆସିବ। 3 ସେମି ନେଲା ପରେ ଏକ୍ସ ବିନ୍ଦୁରେ ରଖି ତାକୁ ଛେଦ କରିଦେବ। ଯେଉଁଠି ଛେଦ ହବ ତା ନାଁ ଦେବ ଜେଡ୍। ଜେଡ୍ ପାଖରୁ ୱାଇ କୁ ସଂଯୋଗ କରିଦେବ। ମନେ ରହିଲା? ଏକ୍ସ ପାଖରୁ ଜେଡ୍ ପାଖରୁ ୱାଇ ପାଖକୁ ସଂଯୋଗ କରିଦେବ। ତାହେଲେ ତୁମର ତ୍ରିଭୁଜ ହେଇଗଲା। ପ୍ରଶ୍ନ ଅନୁସାରେ ଏକ୍ସ ଓ XYZ ର ଏକ୍ସ ଓ ୱାଇ ବିନ୍ଦୁ ଉପରେ ରହିବ ଯୋଉ ଟ୍ରେସ୍ ପେପର ଉପରେ କଣ ଲକ୍ଷ୍ୟ କରୁଛ? ତାହେଲେ ସମ୍ପର୍କ କଣ ଅଛି? ତ୍ରିଭୁଜ ଦ୍ୱୟ ସର୍ବସମ, କାରଣ ଏଠାରେ ତ୍ରିଭୁଜ ଦ୍ୱୟ ବା କୋ ବା ସର୍ବସମତା, ବାହୁ କୋଣ ବାହୁ ସମାନ ଆସୁଛି, ତେଣୁ ସର୍ବସମ ହେବ। ବାହୁ କୋଣ ବାହୁ, ବା କୋ ବା, ସର୍ବସମତା ଏଠି ପାଳନ କରୁଛି। ତାର ବର୍ତ୍ତମାନ ସେପରି ମାପିଦବା। FAE ଯେତିକି ହେଇଥିଲା, ZY ସେତିକି ହଉଛି କି ନାହିଁ ତାକୁ ଲକ୍ଷ୍ୟ କର। ଠିକ 5.9 ହେଉଛି, 5.9। ଏଟା ବି ସେ 30 ଡିଗ୍ରୀ ହବ। ତା ପ୍ରୋଟ୍ରାକ୍ଟର ପକେଇ ମାପିଦିଅ, ଦେଖିବ ସମାନ ହବ ପୁରା ତ୍ରିଭୁଜ ଦୁଇଟି, କାରଣ ବା କୋ ବା। 30 ଡିଗ୍ରୀ ହେଲା। ଏଟା ଯଦି 30 ଡିଗ୍ରୀ ହେଲା, ସେଟା 60 ଡିଗ୍ରୀ ଅଟୋମେଟିକାଲି ହେଇଯିବ। 180ରୁ 90 30 ହେଲା 120। 180ରୁ 120 ଫେରିଦେଲେ କେତେ ହବ? 60 ଡିଗ୍ରୀ। ଠିକ 60 ଡିଗ୍ରୀ ହବ। ତୁମେ ପ୍ରୋଟ୍ରାକ୍ଟରକୁ ପକେଇ ଦେଖିବ, ଠିକ 60 ଡିଗ୍ରୀ ହବ। ତାହେଲେ ତ୍ରିଭୁଜ ଦ୍ୱୟ ସର୍ବସମ କିପରି ହେଲେ? ବା କୋ ବା, ତା ଧର୍ମ ଅନୁସାରେ ସର୍ବସମ ହେଲେ। ତାପରେ 2 ନମ୍ବର ପ୍ରଶ୍ନ ଦେଖ କଣ ଦିଆହେଇଛି। ତ୍ରିଭୁଜ ABC ଅଙ୍କନ କର, ଯାହାର BC is equal to 7.5 semi, AC is equal to 5 semi O measurement of C କୋଣ 60 ଡିଗ୍ରୀ। ତାହେଲେ ଏପକୁ ଏବେ ଠିକ ଭାବରେ ଅଙ୍କନ କରିପାରିବ। ତା ନାଁ ଦେଇଦେବ CB, କାରଣ ସି କୋଣ କୁହାଯାଇଛି 60 ଡିଗ୍ରୀ। ସି କୋଣରେ ଆମେ 60 ଡିଗ୍ରୀ କାଟିବା ସି ବିନ୍ଦୁରେ। ତାହେଲେ ସି ବିନ୍ଦୁରେ 60 ଡିଗ୍ରୀ କିପରି କାଟିବା? ଯେକୌଣସି ଗୋଟେ ଚାପ ନେଇଯିବ ମାପର, ତାକୁ ବୁଲେଇ ଦେଲା ପରେ ସେ ଚାପଟିକୁ ପରିବର୍ତ୍ତନ କରିବ ନାହିଁ, ଏଠାରେ ଛେଦ କରିଦେବ। ଯେଉଁଠି ଛେଦ ହେଲା, ସେ ତୁମର ହେଲା 60 ଡିଗ୍ରୀ। ତାହେଲେ 60 ଡିଗ୍ରୀ ବର୍ତ୍ତମାନ ବଢ଼େଇ ଦେବା। 60 ଡିଗ୍ରୀ ସି ବିନ୍ଦୁରୁ ଯେଉଁ ଛେଦ ହେଲା, ତାକୁ 60 ଡିଗ୍ରୀ ବର୍ତ୍ତମାନ ଲମ୍ବେଇ ଦେଲ। ଲମ୍ବେଇ ଦେଲା ପରେ ପ୍ରଶ୍ନ ଦିଆହେଇଛି AC। AC ଦିଆହେଇଛି କେତେ? 5 ସେମି। ତାହେଲେ 5 ସେମି ହେଲେ ସ୍କେଲ ତୁମେ ନେଇଯିବ 5 ସେମି, କମ୍ପାସରେ ସ୍କେଲରୁ 5 ସେମି। 5 ସେମି ନେଲା ପରେ ବର୍ତ୍ତମାନ ସି ବିନ୍ଦୁରେ କମ୍ପାସ ମୁନ ରଖି ତାକୁ ଛେଦ କରିଦେବ। ଯେଉଁଠି ଛେଦ ହେଲା ତୁମର, ତା ନାଁ ଦେଇଦେବ ଏ। ବର୍ତ୍ତମାନ ଏ ବି କି ସଂଯୋଗ କରିଦେବ, ତୁମ ତ୍ରିଭୁଜ ହେଇଗଲା। ଏ ବି କି ତୁମେ ସଂଯୋଗ କରିଦେବ, ତୁମର ହେଇଗଲା ତ୍ରିଭୁଜ ସମ୍ପୂର୍ଣ୍ଣ ହେଇଗଲା। ABC ଆବଶ୍ୟକ ତ୍ରିଭୁଜ। ଆଉ ପ୍ରଶ୍ନ କିଛି ଦିଆହେଇନି। ଇଏ ହେଲା 60 ଡିଗ୍ରୀ। ତାହେଲେ CB କେତେ ଦିଆହେଇଥିଲା? BC 7.5 ସେମି ଆଉ AC ଦିଆହେଇଛି କେତେ? 5 ସେମି। ସି କୋଣରେ 60 ଡିଗ୍ରୀ କାଟିଦେଲେ। କାଟିଲା ପରେ ବର୍ତ୍ତମାନ ଯୋଉ 5 ସେମି ଛେଦ କରିଥିବ, ତା ନାଁ ଦେଇଦେବ ଏ। ଏ କୁ ବି ସହିତ ସଂଯୋଗ କରିଦେଲେ ତୁମେ ABC ତ୍ରିଭୁଜ ପାଇଗଲ। ମନେ ଲାଗି ପିଲାମାନେ, ଭିଡ଼ିଓଟିକୁ ଦେଖିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ କରିବାକୁ ଭୁଲିବନି। ସବସ୍କ୍ରାଇବ କଲା ପରେ ବେଲ୍ ଆଇକନକୁ ପୁସ୍ କରିଦେବ, ଯାହାଦ୍ୱାରା ତୁମେ ପ୍ରଥମେ ମୋ ଭିଡ଼ିଓର ନୋଟିଫିକେସନ ପାଇପାରିବ। ରହୁଛି, ଜୟ ଜଗନ୍ନାଥ।